ଛୁଆ ଆମର ପାଠ ପଢ଼ିବ, କିନ୍ତୁ ପାଠ ପଢ଼ିବ ବାହାର ସବୁ ଆସିଲା ଗାଁକୁ।
କେବେ ବି ଆପଣ କଳ୍ପନା କରିନଥିବେ ଆଉ କିଛି ବର୍ଷ ଭିତରେ, ହୁଏତ ଆଉ ବର୍ଷେ 2 ବର୍ଷ ଭିତରେ ଏ ଘରୁ ବାହାଘର ହେଇଥାନ୍ତା, ଏ ଘରୁ ଏଠି ସବାରି ଉଠିଥାନ୍ତା।
ନା, କିଛି ସବାରି ଯାଇଥାନ୍ତା। କେତେ ଖୁସି ଆନନ୍ଦର ବାପା ମାଙ୍କର ଥିଲା।
ବାସ୍ ଗାଁର ଭଉଣୀ ସିଏ ଥିଲେ, ଆମ କ୍ଲାସମେଟ୍ ବି ଥିଲେ, ଯାହାକି ଆଜି ବହୁତ ଦୁଃଖଦ କଥା। ଦେଖିବା ପାଇଁ ବହୁତ ଦୂରରୁ ବି ଆସିଛି। କିଛି କହିବାକୁ ମୋର ଶବ୍ଦ ବି ନାହିଁ।
କହିବାକୁ ଶବ୍ଦ ପାଉନାହାନ୍ତି। କିଛି ଆରମ୍ଭ କରିଲା ବେଳକୁ କୋହ ଆସିଯାଉଛି, ଆଖିରେ ଲୁହ ଆସିଯାଉଛି। ଏଇଠି ମାଉସୀ ମଧ୍ୟ ଆସିଛନ୍ତି। ମାଉସୀ, ମୁଁ ତ ଭାବୁନାହିଁ ଆପଣ କେବେ ଏମିତି ଶ୍ମଶାନକୁ କେବେ ଆସିଥିବେ, ଏମିତି ଶେଷକୃତ୍ୟ ଦେଖିବାକୁ କେବେ ବି ଆସିନଥିବେ, କିନ୍ତୁ ଆଜି ଆପଣ ସମସ୍ତେ ଏଇଠି ଆସିଛନ୍ତି।
କେବେ ଆସିନି। ଏଇଠି ଆସିଛନ୍ତି, ହଁ।
ଝିଅଟିକୁ ଦେଖିବାକୁ ଶେଷ ଥର ପାଇଁ।
ଶେଷ ଥର ପାଇଁ ଦେଖିବାକୁ ଆସିଛି।
ଅନ୍ତିମ ଯାତ୍ରାରେ ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି।
ସାମିଲ ହେଇଛନ୍ତି। ଆମେ ଦେଖିବାକୁ ବଡ଼ ଦୁଃଖ ଲାଗୁଛି। ମାନେ 21-22 ବର୍ଷର ଝିଅ ଯେତେବେଳେ ମା ବାପା କୋଳରୁ ଚାଲିଯାଉଛି, ଗୋଟେ ବୋଲି ଝିଅ, ଦେଖିବାକୁ ବହୁତ ଦୁଃଖ ଲାଗୁଛି ଆମର ଏତିକି।
ମା କୋଳରୁ ଯେତେବେଳେ ପିଲାଟି ଆଜି ସବୁଦିନ ପାଇଁ ଚାଲି ଯାଉଛି, କିଏ ବା ମା ଧୈର୍ଯ୍ୟ ଧରିବ, କିଏ ବା ଧୈର୍ଯ୍ୟ ଧରିବ? କାରଣ ଏଠି ସମସ୍ତେ ଅଧୈର୍ଯ୍ୟ ସମସ୍ତେ
ଗୋଟେ ବୋଲି ଝିଅ, ଗୋଟେ ବୋଲି ଝିଅ ବାପା ମା ପଡ଼ିଥିଲା। ଛୁଆ ଆମର ପାଠ ପଢ଼ିବ, କିନ୍ତୁ ପାଠ ପଢ଼ିବ ବାହାର ସବୁ ଆସିଲା ଗାଁକୁ।
କେବେ ବି ଆପଣ କଳ୍ପନା କରିନଥିବେ ଆଉ କିଛି ବର୍ଷ ଭିତରେ, ହୁଏତ ଆଉ ବର୍ଷେ 2 ବର୍ଷ ଭିତରେ ଏ ଘରୁ ବାହାଘର ହେଇଥାନ୍ତା, ଏ ଘରୁ ଏଠି ସବାରି ଉଠିଥାନ୍ତା।
ନା, କିଛି ସବାରି ଯାଇଥାନ୍ତା। କେତେ ଖୁସି ଆନନ୍ଦର ବାପା ମାଙ୍କର ଥିଲା।
Patro Electronics, Odisha's largest AC seller.
ଦେଖିବା ପାଇଁ ବହୁତ ଦୂରରୁ ବି ଆସିଛି। କିଛି କହିବାକୁ ମୋର ଶବ୍ଦ ବି ନାହିଁ।
କହିବାକୁ ଶବ୍ଦ ପାଉନାହାନ୍ତି। କିଛି ଆରମ୍ଭ କରିଲା ବେଳକୁ କୋହ ଆସିଯାଉଛି, ଆଖିରେ ଲୁହ ଆସିଯାଉଛି। ଏଇଠି ମାଉସୀ ମଧ୍ୟ ଆସିଛନ୍ତି। ମାଉସୀ, ମୁଁ ତ ଭାବୁନାହିଁ ଆପଣ କେବେ ଏମିତି ଶ୍ମଶାନକୁ କେବେ ଆସିଥିବେ, ଏମିତି ଶେଷକୃତ୍ୟ ଦେଖିବାକୁ କେବେ ବି ଆସିନଥିବେ, କିନ୍ତୁ ଆଜି ଆପଣ ସମସ୍ତେ ଏଇଠି ଆସିଛନ୍ତି।
କେବେ ଆସିନି। ଏଇଠି ଆସିଛନ୍ତି, ହଁ।
ଝିଅଟିକୁ ଦେଖିବାକୁ ଶେଷ ଥର ପାଇଁ।
ଶେଷ ଥର ପାଇଁ ଦେଖିବାକୁ ଆସିଛି।
ଅନ୍ତିମ ଯାତ୍ରାରେ ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି।
ସାମିଲ ହେଇଛନ୍ତି। ଆମେ ଦେଖିବାକୁ ବଡ଼ ଦୁଃଖ ଲାଗୁଛି। ମାନେ 21-22 ବର୍ଷର ଝିଅ ଯେତେବେଳେ ମା ବାପା କୋଳରୁ ଚାଲିଯାଉଛି, ଗୋଟେ ବୋଲି ଝିଅ, ଦେଖିବାକୁ ବହୁତ ଦୁଃଖ ଲାଗୁଛି ଆମର ଏତିକି।
ମା କୋଳରୁ ଯେତେବେଳେ ପିଲାଟି ଆଜି ସବୁଦିନ ପାଇଁ ଚାଲି ଯାଉଛି, କିଏ ବା ମା ଧୈର୍ଯ୍ୟ ଧରିବ, କିଏ ବା ଧୈର୍ଯ୍ୟ ଧରିବ? କାରଣ ଏଠି ସମସ୍ତେ ଅଧୈର୍ଯ୍ୟ ସମସ୍ତେ
ଗୋଟେ ବୋଲି ଝିଅ, ଗୋଟେ ବୋଲି ଝିଅ
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।